ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ରାୟଗଡ଼ାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଏହି ସଭାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୁଶାସନ ପ୍ରହରାଜ ଅଧ୍ୟକ୍ଷତା କରିଥିଲେ। ଏଥିରେ ଉଦ୍ୟାନ ଉପକୃଷି ନିର୍ଦ୍ଦେଶକ ପତିତପାବନ ସାମନ୍ତରାୟ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ପଟ୍ଟନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଚୁଲାକାନ୍ତି ତାଜନ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜୀବ କୁମାର ଟୁଡୁ, ମୃତ୍ତିକା ରସାୟନବିତ୍ ଶରତ କୁମାର ଘୋଷ, କୃଷି ଜିଲ୍ଲା ଅଧିକାରୀ ରାୟଗଡ଼ା ବଳଦେବ ମହାପାତ୍ର, ବ୍ଲକ କୃଷି ଅଧିକାରୀ ଜାମି ସୂର୍ଯ୍ୟ ରାଓ ଓ ବୈକୁଣ୍ଠ ବେହେରା, ସହକାରୀ କୃଷି ଅଧିକାରୀ ଜ୍ଞାନରଞ୍ଜନ ପାଣିଗ୍ରାହୀ, ରାହୁଲ ନାୟକ ଓ ସୁରଭି ମହାପାତ୍ର ଉପସ୍ଥିତ ଥିଲେ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ବରିଷ୍ଠ ମ୍ୟାନେଜର ଓ ଇଫ୍କୋର କ୍ଷେତ୍ର ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ପ୍ରାୟ 30 ଜଣ ଚାଷୀ ଓ କୃଷି ବିଭାଗର କାର୍ଯ୍ୟରତ ଅନ୍ୟାନ୍ୟ କ୍ଷେତ୍ର କର୍ମଚାରୀ ଉକ୍ତ ଉତ୍ସବରେ ଯୋଗଦାନ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଗୋଟିଏ ମୃତ୍ତିକା ପରୀକ୍ଷାଗାର ରାୟଗଡ଼ାଠାରେ ରହି ବାର୍ଷିକ 10,000ରୁ ଅଧିକ ମାଟି ନମୁନା ପରୀକ୍ଷା କରୁଅଛି। ଏହା ବ୍ୟତୀତ ଏକ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ବିଭିନ୍ନ ପଞ୍ଚାୟତକୁ ଯାଇ ବାର୍ଷିକ 5000 ମାଟି ନମୁନା ପରୀକ୍ଷା କରୁଛି। ଉପସ୍ଥିତ ବକ୍ତାମାନେ ବିଶ୍ୱ ମୃତ୍ତିକା ଦିବସ ପାଳନର ଉଦ୍ଦେଶ୍ୟ, ମାଟି ପରୀକ୍ଷା, ଅନୁମୋଦନ ଅନୁଯାୟୀ ସାର ପ୍ରୟୋଗ, ଜୈବିକ ସାର ପ୍ରୟୋଗ, ସମନ୍ୱିତ ଖାଦ୍ୟ ସାର ପରିଚାଳନା କରି ଫସଲ ଉତ୍ପାଦନରେ ନିରନ୍ତରତା ବଜାୟ ରଖିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ ସଭାରେ 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।